ନମସ୍କାର, ଜୟ ଜଗନ୍ନାଥ। ଆଜି 2-3 ଦିନ ପରେ ଯାଇକିନା ଏଟା ଭିଡ଼ିଓ ତିଆରୁଛେ, ଲେଟ୍ରେ ତିଆରୁଛେ। ମାଛ ଆନିଛନ୍, ତାକେ ପହିଲା ଧୁଆ ଧୁଇ କରିଦେସି। ଆମେ ତ ଘରେ ବି ନାଇଁ ରହିବାର୍ କେ, ଏଟା 15 ଦିନଟେ ଘରେ ନାଇଁ ଥାଇ। ସଂକ୍ରାନ୍ତି ଲାଗି ଯାଇଥିଲୁ, ଆଜ୍ଞା ଭୁବନେଶ୍ୱର ଯାଇଥିଲେ, ଫେର୍ ଘାଏ ଆଜ୍ଞା ଭୁବନେଶ୍ୱର ଯାଇଥିଲେ। ଦୁଇଥର ଭୁବନେଶ୍ୱର ଗଲେ, ମୁଇଁ ମୋର୍ ମା ଘରେ ରହିଯାଉଛେ ଦୁଇଥରଟେ। ଆସୁନ୍ ସାର୍କେ ଆଜ୍ଞା ଆମେ ପଲେଇ ଫେର୍ ଆଇସୁଁ। ଏଟା ମାଛ ଆନିଛନ୍ ଯେ ଧୁଆ ଧୁଇ କରିଦେସି। ଏଟା ଭଲ୍ ଆଉନ୍, କାତି ଛଡ଼େଇକିନା ଦେଲେ ଭଲ୍ ଆଉନ୍, ଖାଲି ଧୁଇବ ନ ନିଜେ। ତଥାପି ଅଛେ ତାଲି କେନ୍ଥିରେ କେନ୍ତା। ସେଥିର୍ଲାଗି ବୋଲିକିନା ମୁଇଁ ଭିଡ଼ିଓ ନାଇଁ ବନେଇ ପାରୁଥିଲି। ମୋର୍ ମା ଘରକେ ମୁଇଁ ପଲଉଥିଲି, ଆଜ୍ଞା ମତେ ହେନେ ଛାଡ଼ି ଦିଅନ୍ ଆର୍ ଭୁବନେଶ୍ୱର ଯାନ୍। ଡେଲି ତ ବ୍ଲଗ୍ କରବି ବୋଲି କହି ନାଇଁ ପାରେ, ଆମକୁ ବି ଟିକେ ନାଇଁ ଭଲ୍ ଲାଗୁ। ଦେଖିକିନା ମଝିରେ ମଝିରେ ଗୋଟେ ଗୋଟେ ଦେବି ବୋଲୁଛେ। ମୁଇଁ ମାଛକେ ଧୁଆ ଧୁଇ କରିଦେସି ଆଗ, ହେଲେ ବି ଗୋଟେ ଗୋଟେ ଥିରୁ ନାଇଁ ଛଡ଼େଇ କାତି। ଆର୍ ଖରା ମାସେ ଟିକେ ମାଛ କି ମାଂସ ଯେନ୍ଟା ବି ଖାଇବ ଭଲ୍ ଲାଗ୍ସି। ଆମ୍ବିଲ୍ ଜିନିଷ, ଆଇଁଷା ଆର୍ ଆମ୍ବିଲ୍ ଜିନିଷ ଅଛନ୍କା ଭଲ୍ ଲାଗ୍ବା ଖାଇବାର୍ ଲାଗି। ଆମେ ତ ଭାଇ ଖାଇସୁଁ ଆଇଁଷା ଆର୍ ଆମ୍ବିଲ୍ ଜିନିଷ, ଆମକୁ ତ ଭଲ୍ ଲାଗ୍ସି। କାହାକେ କେନ୍ତା ଲାଗ୍ସି ତ ଆମେ କହି ନାଇଁ ପାରୁ। ତଥାପି ବି ବହୁତ କାତି ବାହାରିଲା। 800 ଗ୍ରାମ,
ଅଧା କେଜି।
ଅଧା କେଜି ଆନିଛନ୍।
କାଣା କାଣା ରୋଷେଇ ହେଲାନ?
ଭାତ ଡାଲି ହେଇଛେ, ଆର୍ ଏଟା ମାଛ ଆର୍ ଶାଗ କରିବି। ସକାଲର ବିନ୍ସ ଭଜା ଥୁଆ ହେଇଛେ। ରୁଟି ବନେଇଥିଲି, ବିନ୍ସ ଭାଜି ଦେଇଥିଲି, ଖାଇଥିଲେ ଯେ। ମୋର୍ ଧୁଆ ଧୁଇ ସରିଗଲା। ଏଟା ନୁନ ହଳଦୀ ସାନି ଦେଇକିନା, ଟାଇମ୍ ବି ହେଲାନ 10:30, 11 ବଜେ ତକ୍ ଛାଡ଼ିଦେବି, ତାହିରୁ କରିବି ଏଟା ରୋଷେଇ। ଏଟା ଭାଜିଦେବି। ଏଟା ହଳଦୀ ନୁନ ସାନବି। ଏଥିରେ ମୁଇଁ ବେସନ ପିଆଜ ବି କାଟବି, ଖତା ଅଣ୍ଡା ଯାର୍ ଆଡ଼େ ଯେନ୍ତା କହିସନ୍। ହଁ, ହେତ୍କି ହେତ୍କି ଲାଗ୍ବା, ବେସନ ଜହ ନାଇଁ ଲାଗେ। ଏଟା ମୁଇଁ ଭାଜିବି, ଦେଖାବି କେନ୍ତିକିନା କରବି ଯେ। ଏଛେନ୍କା ଏଥିରେ ପିଆଜ ବି ଦେମା, ଗୁଟେ ଦେମା, ଜହ ନାଇଁ ଦିଏ ମୁଇଁ ପିଆଜ। ସେ କାଟବାର ପିଢ଼ା ବି ମୋର୍ ଅଛେ, ଆଇଁଷା ହେବା ବୋଲି ମୁଇଁ ନାଇଁ ଲଗାବାର୍ କେ। ଏଟା ମିନିଟେ ପରେ ସାନମା। ଏଟା ବି ମୁଇଁ ସାନିଦେଲିନ ମାଛକେ, ଆର୍ ଏଥିରେ ବେସନ ପିଆଜ ଦେଇକିନା ନୁନ ହଳଦୀ ଦେଇକିନା ସାନିଦେଲିନ, ମସଲା ବି ବାହାର କଲିନ। ଆଗ ପିସେଇ ଦେସି, ତାର୍ ପଛେ ଛାନବି, ଆର୍ ଏତାକେ ବି ଭାଜିବି ଲାଲିକେ। ଇଆଡ଼େ ମୋର୍ ଭାତ ଡାଲି ହେଇଗଲାନ, ସକାଲର ଭଜା ଏଟା ଟିକେ ବାକି ରହିଯାଇଛେ। ଆଜି ତ ଯାହା ଜଣା ପଡୁଛେ, ଆଜି ଖାଇବାରଟା ଭଲ୍ ହେଇଛେ ବୋଲିକିନା। ଆମେ ନିହେ ରେଡ଼ି କରୁ, ହେଲେ ବି ଜାନୁ କି ଖାଇବାରଟା ଆଜି ଭଲ୍ ହେଇଛେ ବୋଲିକିନା। ମାଛ ମାଂସ ହେଲେ ଭଲ୍ ଲାଗ୍ସି ମତେ, ପନିର ମତେ ନାଇଁ ଭଲ୍ ଲାଗେ। ଆଜ୍ଞା ପନିର ହେଲେ ହଁ ବୋଲସନ୍। ଯେଉଁ ମାଛ ଛାନିଦେମା, ତାହିରୁ ଝୁଲ କରିଦେମା, ମାଛ ଝୋଲ କର୍ମା, ତାହିରୁ ଭାତ ଖାଇମା। ମାଛ ଭାତ ମତେ ଭଲ୍ ଲାଗ୍ସି, ମୁଇଁ ଡାଲି ଡୁଲା ନାଇଁ ଖାଏ। ଏଟା ବି ମୁଇଁ ଚକେଲ ବନାବି, ଏଟା ଭଲ୍ ହେସି। ବେସନ ଟିକେ ପିଆଜଟେ କାଟିକିନା ଦେଇଦେଲେ ଭଲ୍ ଲାଗ୍ସି ଚକେଲ ବି। ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛ, ଏନ୍ତା କିନା ଦିନେ କରି ଦେଖବ, ଭଲ୍ ଲାଗ୍ସି।
ପିସ୍ କେନ୍ତା ଦେଇଛେ ଭାଇ, ମୁଁ ଜାନି ନାଇଁ ପାରିଲି।
ଫାଲ ଫାଲ କରେ ବୋଲୁଛେଁ।
କାଁ କରବା ଲାଗି, ଗନି ଗନି ଖାଇମା ବୋଲିକିନା?
ହୁଁ।
ହେଁ।
ହୁଁ।
ଏ ପିସ୍ କେ ଦେଖିଲେ ତ ଜଣେ ପୁରା ଡରି ଯିବା ହୋ, କେଡ଼େ ସୁରୁ ସୁରୁଟା ପୁରା କରେଇକିନା ଆଣିଛେ ଯେ। ବଡ଼ ବଡ଼ ପିସ୍ ହେଲା, ଦୁଇ ପିସ୍ ଖାଇଦେଲେ ଭଲ ଲାଗ୍ବା। ପୁରା ମାଛକେ ଖାଲି ଫୋକସ୍ କରୁଛ ନା, ମାନେ ତୁମର କିଛି କାମ ନାଇଁନ। ମୋର୍ ମାଛ ଏଟା ହେଇଗଲା ରେଡ଼ି। ଏନ୍ତେଇକିନା ଆର୍ ଥରେ ବି ହେବା କରବି। ସେପଟେ ମୁଇଁ ତାୱା ବସାଲି ନ ତାକେ ଭାଜବାର୍ ଲାଗି। ତାୱା ଗରମ କଲିନ, ଏଟା ଭାଜି ଦେସି। ଏଥିରେ ମସଲା ଟିକେ ଦେମା କା, ଭଲ ଲାଗ୍ବା।
ହୁଁ।
ଟିକେ ବାଗି ମସଲା ଦେଇକିନା ହେଟା ଭାଜିଦେବି। ଏଟା ପୁରା ଚକେଲ ମିତାନ ହେବା, ଟିକେ ବାଗି। ଏଟା ପୁରା ସୁରୁ ସୁରୁ ପିଠା ପିଠା ମିତାନଟା ହେବା। କେତେ ଭଲ୍ ବି ଲାଗ୍ସି ବେସନ ଟିକେ ଦେଇଥିଲେ ପିଆଜକେ। ମୁଇଁ ବି ନାଇଁ ଜାଣିଥିଲି, ମୋର୍ ନାନୀ ତ ଏମିତି କିନା କରସନ୍। ଦେଖ, ପୁରା ଉଠିଲା ଗୋଟା ଗୋଟା ହେଇକିନା, ଫୁଟେ ବି ନାଇଁ। ବେସନ ଟିକେ ପିଆଜ, ଖାଲି ବେସନ ଦେଲେ ବି ହେବା, ପିଆଜ ଟିକେ ଦେଇଦେଲେ ଆର୍ ଟିକେ ଭଲ୍ ଲାଗ୍ସି। କୁଚୁମ୍ କୁଚୁମ୍ କରବା, ମିଠା ଲାଗ୍ସି ପିଆଜ ଟିକେ ପଡ଼ିଥିଲେ। ମତେ ତ ହସା ଲାଗୁଛେ କୁଚୁମ୍ କୁଚୁମ୍ଟା। ହେଇଗଲା ମୋର୍ ଚକିଲି ପିଠା। ମୋର୍ ମାଛ ରେଡ଼ି, ଛାନଲାଟା। ପିଆଜ ପକେଇଦେଲିନ। ସେହି ତେଲରେ ଦେଇ ଦେଇଛେଁ। ତେଲ ରଖିକିନା କିଛି କାମକେ ନାଇଁ ଲାଗେ ତେଲ। ନହେଲେ ଆଉ ଟିକେ ତେଲ ଲାଗି ହେଇପାରେ ବୋଲିକିନା ଟିକେ ଦେଇଦଉଁ ତେଲ। ଦେଖ, ପୁରା ଗୋଟା ଗୋଟା ମୋର୍ ଚକେଲ ପୁରା ଉସ୍କିଲା। ଏ ଚକେଲକେ ମାଛ ଯେନ୍ ଲଗାବି, ଝୁଲ କରିକିନା ଏଥିରେ ଛାଡ଼ିଦେଲେ ବି ଭଲ୍ ହେସି। ଝୁଲ ପିଇକିନା ରହେବା ଆର୍ ଭଲ୍ ହେସି। ମୁଇଁ ହେମିତି ପିସେ ଅଧେ କରବି ଆର୍ ବାକି ସାଧା ଖାଇବେ ପରେ। ଯାଉଛେ ମୁଇଁ ମୋର୍ ଝୁଲକେ ତିଆରି ଦେସି ଆର୍ ଆଜି ଯାଉଛୁ ଫେର୍ ସୁସ୍ଥରେ ଫେର୍ ଖାଇମୁ। ଆଇଁଷା କରିକିନା ରାନ୍ଧି ଯଦି ଥିବ ବୋଇଲେ ଭଲ୍ ଲାଗ୍ସି ଖାଇବାରଟା ଭାତ ତୁନକେ। ଏଟା ମୋର୍ ନଡ଼ିଆ, ଏଟା ଶୁଖି ଯାଇଥିଲା ଫ୍ରିଜରେ ରହି ରହି। ଏଟା ମୁଇଁ ସକାଲୁ ହେଲାନ ପାଣିରେ ବୁତରେଇଛେ, ଦେଖ ପୁରା ଲସ୍ କଲା। ଏଟା ଚଟନି ଆଜି ପିସେଇ ଦେବି 4-5 ବଜେ ନଡ଼ିଆ ଚଟନି, ଆର୍ ଥୁଇ ଦେଇଥିବି ଟିଫିନରେ ଭରିକିନା, ଭଲ୍ ହେବା। ଏଟା ସାଲାଟ, ଏଟା ଆମର ସିନା ସାଲାଟ ବନା ହେବ। ଆଜି ଦହି ନାଇଁନ, ଟମାଟୋ ପିଆଜ ଦେଇକିନା ବନେଇଦେଲେ କାମ ପଟିଯିବା। ସାଲାଟ ଏଟା ଆରୁ ମାଛ ଛାଡ଼ୁ ଏଛେନକା। ମୁଇଁ ଅଣ୍ଡା ବି ଛାଡ଼ି ଦଉଛେ ଏଥିରେ।
ଭଲ୍ ଲାଗ୍ବା ବୋଲିକିନା ଛାଡୁଛେ ତ କେନ୍ତା ଲାଗ୍ବା ଯେ। ମୋର୍ ମାଛ ରେଡ଼ି ହେଇଗଲା। ଇଆଡ଼େ ମୋର୍ ବାସନ ବି ମଜା ବି ସରିଗଲା। ଆମେ ନିଏ ଖାଉଁ ତାଲି। ଏଟା ସେ ଭାଜଲାଟା, ଏଟା ସାଲାଡ଼ ଲାଗି ତିଆର ହଉଛେ। ମୋର୍ ଭିଡ଼ିଓ ଜହ ଲମ୍ବା ହେଇଯିବା, ମୁଇଁ ରଖୁଛେ। ଆଜି ମାଛ ତୁନ ଆରୁ ଭାତ ମୁଇଁ ପୁରା ଖାଇବି। ମୁଇଁ ରଖୁଛେ, ନମସ୍କାର, ଜୟ ଜଗନ୍ନାଥ।